ଟ୍ୟୁବୱେଲ୍ ଗୁଡ଼ାକରେ ପାଣି ଶୁଖି ଯାଇଥିଲା, ଲେବୁଲ ପାଣି ଆସିଗଲାଣି। କୂଅ ଶୁଖି ଯାଇଥିଲା, ପାଣି ଆସିଗଲାଣି। ଆଉ ଟିକେ ପାଣି ଛାଡ଼ନ୍ତୁ ସରକାର। ଗଭର୍ଣ୍ଣର ମହୋଦୟ, ଜଣେ ଭଦ୍ରଲୋକ ତମେ, ଆପଣଙ୍କୁ ଜୋରରେ କହିଲା ପରେ ଆଜି ପାଣି ଚାରିଆଡ଼େ ଛଡ଼ା ହେଇଛି। ମୁଁ ଏଇନା ବାରଙ୍ଗ ଦେଇକି ଆସିଲି, ବହୁତ ପାଣି ଚାଲିଛି କେନାଲରେ। ଏଇନା ଧଉଳି ଯିବି ମୁଁ, ଦୟାରେ ବି ପାଣି କିଛି ଛାଡ଼ିଛନ୍ତି। ଲିଫ୍ଟ ପଏଣ୍ଟ ଚାଲିଲାଣି। ଚାଷ ଗୁଡ଼ାକ ଧାନ ସମ୍ପଦ ମରିଯାଉଥିଲା, ସାରା ଓଡ଼ିଶାରେ ଲିଫ୍ଟ ପଏଣ୍ଟ ଗୁଡ଼ାକ ଅଚଳ ହେଇଯାଇଥିଲା। ଖବର ଆସୁଛି ଲିଫ୍ଟ ପଏଣ୍ଟ ଚାଲିଲାଣି ଏବଂ କେନାଲରେ ପାଣି ପଶିଲାଣି, ଲୋକେ ପିଇବା ପାଣି ପାଇଲେଣି। କିନ୍ତୁ ଭୁବନେଶ୍ୱର ସହରରେ ସୋସିଆଲ ଅର୍ଗାନାଇଜେସନ୍ ମାନେ ପାଣି ଦେଉଛନ୍ତି ଜଳଛତ୍ର କରି। ସରକାର ତରଫରୁ କିଛି ନାହିଁ, ମ୍ୟୁନିସିପାଲିଟି ତରଫରୁ କିଛି ନାହିଁ। କ'ଣ ପାଇଁ ଜନସାଧାରଣ ଦେଉଛନ୍ତି? ଲାଲଚାନ୍ଦ ସେଡ଼୍ କରିଛି, ପାଣି ମଧ୍ୟ ଦେଇପାରୁନୁ। ହଁ, ଲାଲଚାନ୍ଦ ସେଡ଼୍ କରିଛୁ ନିଜର ପବ୍ଲିସିଟି ପାଇଁ। ସେ ସେଡ଼୍ରେ ଜଳଛତ୍ର କରେ, ଏତେ ପଇସା କମାଉଛୁ, ଗରିବ ଲୋକଙ୍କୁ ପାଣି ମଧ୍ୟ ଦେ। ତେଣୁ ମୁଁ ନିବେଦନ କରୁଛି ଭଲେଣ୍ଟିୟର ଅର୍ଗାନାଇଜେସନକୁ, ମ୍ୟୁନିସିପାଲିଟିକି, ଗଭର୍ଣ୍ଣମେଣ୍ଟକୁ, ଜଳଛତ୍ର ତୁରନ୍ତ ଆରମ୍ଭ କର। ଏବଂ ଗଭର୍ଣ୍ଣର ମହୋଦୟ, ଚିଫ୍ ସେକ୍ରେଟାରୀ କହିଲା ପରେ ଯାହା ହଉ ପାଣି ଛାଡ଼ିଛନ୍ତି, ଆପଣଙ୍କୁ ଧନ୍ୟବାଦ। ମୁଁ ଏଇନା ବାରଙ୍ଗରେ ଦେଖିଲି କେନାଲରେ ପାଣି, ଦୟାରେ ପାଣି ଛାଡ଼ିଛନ୍ତି। ରାଜୁଆକୁ ପାଣି ଛାଡ଼, ମହାନଦୀରୁ ଆଉ ପାଣି ଛାଡ଼, ଲୋକେ ଜଳ କଷ୍ଟରୁ ବଞ୍ଚନ୍ତୁ। ମୁଁ ଯଦିଓ ତାଙ୍କ ଦଳ ପ୍ରଚାରରେ ଯାଉନି, ଦଳ ସିମ୍ବଲ ନେଉନି, ଯେହେତୁ ମୋ ପୁଅ, ମୁଁ ଚାରିଆଡ଼େ ବୁଲୁଛି, ଲୋକଙ୍କର ମେଳଣ ଯାଉଛି, ବୈଶାଖୀ ମେଳା ଯାଉଛି, ଅଷ୍ଟପହରି ଯାଉଛି। ଆଏ ମୋର ଯୋଡ଼ିଏ ପୁଅ, ଶୁଣିଥାନ୍ତୁ ଆପଣମାନେ, ସିଦ୍ଧାର୍ଥ ରାଉତରା 23 ବର୍ଷ ଆମେରିକାରେ ରହିଲା, ଆଇରନ୍ ମ୍ୟାନ୍ ଉପାଧି ପାଇଛି, ପହଁରିକି ଦୌଡ଼ିକି ସାଇକ୍ଲିଂ କରି 7ଟା ବିଶ୍ୱର ବଡ଼ ପାହାଡ଼ ଉପରେ ଚଢ଼ିଛି, ଜଗନ୍ନାଥ ପତାକା, ତିରଙ୍ଗ ପତାକା, ପାଇକ ପତାକା ଉଡ଼େଇକି ଆଇଛି। ସେ ଏନ୍ଡିଏରେ ଥିଲା, ଏତେବେଳକୁ ଲେଫ୍ଟନାଣ୍ଟ ଜେନେରାଲ ହନ୍ତାଳି। ତାକୁ ଛାଡ଼ି କମ୍ପାନୀ ସେକ୍ରେଟାରୀ ଇଣ୍ଡିଆରେ ୱାନ୍, ଆମେରିକାରେ ଗୋଟେ ଡାଇରେକ୍ଟର ପୋଷ୍ଟରେ ଅଛି। ସେ ଆସିଛି ସେବା କରିବା ପାଇଁ। ଯଦି ସେ କେଉଁଠି ଠିଆ ହୁଏ, ତାହେଲେ ତା ପାଇଁ ଯିବି ଦୁଆର ଦୁଆର ବୁଲିବା ପାଇଁ। ସାନ ପୁଅ ମନମୋହନ, ଆମର ମନ୍ମଥ ରାଉତରା, ସେ ଠିଆ ହେଇଛି ବିଜେଡ଼ି ତରଫରୁ। 150 ଦେଶରେ ଜାହାଜ ଉଡ଼େଇছে, Air India captain, Boeing plane ଚଲେଇଛି, 150 ଦେଶ ବୁଲି ଅଭିଜ୍ଞତା ଆଣିଛି, ହାଇଲି କ୍ୱାଲିଫାଏଡ଼ ସେ। ତାକୁ ନବୀନ ପଟ୍ଟନାୟକ ଭୁବନେଶ୍ୱର ଲୋକସଭାକୁ ଲୋକସଭା ସଦସ୍ୟ ହେବା ପାଇଁ ଟିକେଟ୍ ଦେଇଛନ୍ତି। ସେ ବୁଲୁଛନ୍ତି। ମୁଁ ଦଳ ମିଟିଂ ଯାଉନି, ଦଳ ରାଲିକି ଯାଉନି, ଦଳ ସାଥିରେ ଯାଉନି। ମୋତେ ଯେ ପଚାରୁଛି କାହାକୁ ଦେବ, ପୁଅକୁ ଦେବ, ଯେହେତୁ ମୋ ପୁଅ, ସେଇଆ କହି କହି ଚାଲିଛି ଏବଂ ଚମତ୍କାର ହେଉଛି ଚାରିଆଡ଼େ।
ଆଜ୍ଞା, ଆପଣ ବିଜେଡ଼ି ଦଳର ପତାକା ନ ଧରି ପାରନ୍ତି କିମ୍ବା ପୁଅ ସହିତ ପ୍ରଚାର କରିବାକୁ ଯାଇନପାରନ୍ତି, କିନ୍ତୁ ପୁଅ ପାଇଁ ଭୋଟ ଭିକ୍ଷା ମାଗି।
ହଁ, ପୁଅ ଚିରଦିନ ପୁଅ। ଦଳକୁ ମୁଁ କେବେ ଭୁଲିନି, ଦଳର ନିମକ ହାରାମ ନୁହଁ। ଦଳକୁ ଜିତେଇବା ପାଇଁ ଅନ୍ୟ ଭୁବନେଶ୍ୱର ଲୋକସଭା ଯେଉଁ 7ଟା MLA ନିର୍ବାଚନ ମଣ୍ଡଳୀ, ସେ ଏରିଆରେ ପଶୁନି, କିନ୍ତୁ ଯେ ଆସି ପଚାରୁଛି ପୁଅକୁ ଦେବୁ, ମୁଁ କହିଦେଉଛି ହଁ।